ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ବାରିପଦା ଛଉ ପଡ଼ିଆରେ ବିଶାଳ ଜନସଭାରେ ଉଦ୍ବୋଧନ ଦେଇଥିଲେ। ପୂର୍ବାହ୍ନରେ ପୁରୀରେ ହୋଇଥିଲା ମୁଖ୍ୟମନ୍ତ୍ରୀଙ୍କ ବିଶାଳ କାର୍ଯ୍ୟକ୍ରମ। ସ୍ୱୟଂ ସହାୟକ ଗୋଷ୍ଠୀର ହଜାର ହଜାର ମହିଳାଙ୍କୁ ଏକାଠି କରି ଶକ୍ତି ପ୍ରଦର୍ଶନ କରିଥିଲେ ନବୀନ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ସର୍ବୋଚ୍ଚ ନେତାଙ୍କ ବିରାଟ ଆୟୋଜନ ରାଜ୍ୟ ରାଜନୀତିର ବାତାବରଣକୁ ସରଗରମ କରିଦେଇଛି। ଏସ୍ଏଚ୍ଜିକୁ 3 ଲକ୍ଷ ପର୍ଯ୍ୟନ୍ତ ସୁଧମୁକ୍ତ ଋଣଠାରୁ ଆରମ୍ଭ କରି ମହିଳା ସଶକ୍ତିକରଣ ନେଇ ଅନେକ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରେ ଆସି ପହଞ୍ଚିଛନ୍ତି। ଜୋରେ ହୁଳହୁଳି ପକେଇବା ମା ମାନେ।
ଆପଣମାନେ ଜିରୋ ଲୋନ୍ ମିଳିବି, 0% ଲୋନ୍ ମିଳିବି। ଆପଣମାନେ ଖୁସି ତ?
ଜୋରଦାର କରତାଳି।
ମୁଁ ବି ବହୁତ ଖୁସି।
ନିର୍ବାଚନ ବର୍ଷ ଆରମ୍ଭରୁ ନବୀନ ଖେଳିଛନ୍ତି ମହିଳା କାର୍ଡ। ପୁରୀରେ ହଜାର ହଜାର ଏସ୍ଏଚ୍ଜି ମହିଳାଙ୍କୁ ନେଇ ବିରାଟ ଆୟୋଜନ କରିବା ସହ ଏକ ପ୍ରକାର ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହା ସହ କରିଛନ୍ତି ବଡ଼ ଘୋଷଣା। ଏଣିକି ଏସ୍ଏଚ୍ଜି ଗ୍ରୁପକୁ ବିନା ସୁଧରେ ମିଳିବ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମିଶନ ଶକ୍ତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଏସ୍ଏଚ୍ଜି ଗ୍ରୁପ ପାଇଁ ଅନେକ ଘୋଷଣା କରାଯାଇଛି। ରାଜ୍ୟର ସମସ୍ତ ନୂଆ ଏସ୍ଏଚ୍ଜି ଗ୍ରୁପକୁ ସିଡ୍ ମନି ପାଇଁ 15,000 ଟଙ୍କା ଦିଆଯାଉଛି। ନୂଆ 3 ଲକ୍ଷ ସ୍ୱୟଂ ସହାୟକ ଗୋଷ୍ଠୀକୁ 450 କୋଟି ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥା ହୋଇଛି। ରାଜ୍ୟର ବ୍ଲକ ସ୍ତରୀୟ ମହାସଂଘକୁ 25 ଲକ୍ଷ ଟଙ୍କାର ସହାୟତା ପାଇଁ ବ୍ୟବସ୍ଥା ହୋଇଛି। ଏହାସହ ଡିଜିଟାଲ ସଶକ୍ତିକରଣ ପାଇଁ ପ୍ରତି ସ୍ୱୟଂ ସହାୟକ ଗୋଷ୍ଠୀକୁ ସ୍ମାର୍ଟଫୋନ୍ ପାଇଁ 3000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି। ଏହି ରାଶି ଏସ୍ଏଚ୍ଜି ଗ୍ରୁପର ବ୍ୟାଙ୍କ ଖାତାରେ ସିଧାସଳଖ ଜମା କରାଯିବ।
ପ୍ରତ୍ୟେକ ନୂଆ ଗ୍ରୁପକୁ 15,000 ଟଙ୍କା ସିଡ୍ ମନି ଦିଆଯିବ। ସେମିତି ରାଜ୍ୟ ସାରା 450 କୋଟି ଟଙ୍କା ଆମର ଏଇ 30 ଲକ୍ଷ ନୂଆ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଦିଆଯିବ।
ମିଶନ ଶକ୍ତି ମହାସମାବେଶ ପାଇଁ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 29,000 ଏସ୍ଏଚ୍ଜି ଗ୍ରୁପର 50,000ରୁ ଅଧିକ ମହିଳା ଏକାଠି ହୋଇଥିଲେ।
ସେ 15,000 ଟଙ୍କା ସମସ୍ତ ନ୍ୟୁ ଏସ୍ଏଚ୍ଜିକି ମଧ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଉଦ୍ୟୋଗୀମାନେ ସେମାନଙ୍କର ଅଭିଜ୍ଞତା ବଖାଣିଥିଲେ।
ଆମେମାନେ ଦେଶ ବିଦେଶର କଥା ଜାଣିପାରିବା ବୋଲି ସେ ଆମକୁ ସ୍ମାର୍ଟଫୋନ୍ ମଧ୍ୟ ସମସ୍ତ ଏସ୍ଏଚ୍ଜିକି ଦେଉଛନ୍ତି।
ମଞ୍ଚ ଉପରେ ବସି ସଫଳତାର କାହାଣୀ ମନ ଧ୍ୟାନ ଦେଇ ଶୁଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା।
କୁହନ୍ତୁ, ଆମେ କେତେ ସୁବିଧା ପାଉଛେ।
ଏହା ପଛରେ ରହିଥିଲା ମହିଳା ସଶକ୍ତିକରଣର ବାର୍ତ୍ତା।
ଆଜି ଆମେ ଘର କୋଣରେ ଥିଲେ ଆଜି ଏଇ ମିଶନ ଶକ୍ତିର ଏତେ ବଡ଼ ଛତା ତଳେ ଆମେମାନେ ସମସ୍ତେ ଏକାଠି ହୋଇଛେ। ଏଇ ମିଶନ ଶକ୍ତିର ଛତାର ଆଶାବାଦୀ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ।
ଚର୍ଚ୍ଚା ହେଉଛି, କଥାରେ ନୁହେଁ କାର୍ଯ୍ୟରେ ବିଶ୍ୱାସ କରୁଥିବା ନେଇ ନବୀନଙ୍କ ସ୍ଲୋଗାନର ଏହା ହେଉଛି ପ୍ରତିଫଳନ।
ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବହୁତ ଖୁସି ଅଛୁ ଆସିକି ଏଠି। ଆଉ ସରକାରଙ୍କ ତରଫରୁ ଯାହା ବି ମିଳିବ, ସେଥିରେ ଆମେ ବହୁତ ଖୁସି ହେବୁ।
ଆମେ ତ ବହୁତ ଖୁସି, କିନ୍ତୁ 2019 ମାନେ ପ୍ରବେଶ କରୁ କରୁ ଆମର ମହିଳାମାନଙ୍କର ଗୋଟେ ମହାମିଳନ 18 ବର୍ଷରେ କାର୍ଯ୍ୟକ୍ରମ ମାନେ ହେଉଛି।
ପୁରୀ ତାଳବଣିଆ ସ୍ପୋର୍ଟସ କମ୍ପ୍ଲେକ୍ସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନୋରଞ୍ଜନ ପାଇଁ ମଧ୍ୟ କରାଯାଇଥିଲା ସମସ୍ତ ବନ୍ଦୋବସ୍ତ। ଦୁଇ ଉପସ୍ଥାପିକା ଷ୍ଟେଜରେ ଠୁମକା ଲଗାଇ ଆରମ୍ଭ କରିଥିଲେ ମନୋରଞ୍ଜନ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ଆସିବା ପର୍ଯ୍ୟନ୍ତ ଜାରି ରହିଥିଲା ନାଚ ଗୀତ। ଟିଭି ଓ ସିରିଏଲ ଅଭିନେତ୍ରୀଙ୍କ ଠାରୁ ଆରମ୍ଭ କରି ହିନ୍ଦୀ ସିରିଏଲର ଅଭିନେତା ଅଭିନେତ୍ରୀଙ୍କ ଉପସ୍ଥିତି ହଜାର ହଜାର ମହିଳାଙ୍କର ମନୋରଞ୍ଜନର ଖୋରାକ ହୋଇଥିଲା। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ମଧ୍ୟ ଜବରଦସ୍ତ ପରଫରମାନ୍ସ ଦେଖିବାକୁ ମିଳିଥିଲା।
ନୂଆ ବର୍ଷରେ ନୂଆ ଉପହାର, 0% ସୁଧରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ଋଣ। ମୁଖ୍ୟମନ୍ତ୍ରୀଙ୍କ ଏ ଉପହାର ଆଗାମୀ ନିର୍ବାଚନରେ କେତେ ସହାୟକ ହେବ, ତାହାକୁ ନେଇ ଏବେ ଦେଖିବାର ବାକି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ର ପୃଷ୍ଟିଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।